କି ସୁନ୍ଦର, ଆହା କି ଆନନ୍ଦମୟ ଅଟେ ଏଇ ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ନିଜକୁ ଜାଣିନାହିଁ, ସେ ଭଗବାନଙ୍କୁ କେମିତି ଜାଣିବ? ତେଣୁ ଆମେ ଭଲ ଭାବରେ ଶାସ୍ତ୍ର ଅଧ୍ୟୟନ କରୁନେ। ତେଣୁ ଗୁରୁ ଗ୍ରହଣ କରିବା ପୂର୍ବରୁ ଆପଣ ଫାଷ୍ଟ ଭାଗବତକୁ ଭଲ ଭାବରେ ପଢ଼ନ୍ତୁ। ଭାଗବତର ଏକାଦଶ ସ୍କନ୍ଧଟା ହେଉଛି ଭାଗବତର ହେଡ୍, ମୁଖ୍ୟ ଅଂଶ। ସେଇଥିରେ ସବୁ କଥା ଅଛି। ଆପଣ ହାତକୁ କାଟିଦେଲେ ବଞ୍ଚିବେ, ଗୋଡ଼କୁ କାଟିଦେଲେ ବଞ୍ଚିବେ, ମୁଣ୍ଡଟା କାଟିଦେଲେ ଆପଣ କିଛି କରିପାରିବେ? ଏକାଦଶ ସ୍କନ୍ଧରେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା ହେଲା। ତେଣୁ ଏକାଦଶ ସ୍କନ୍ଧରେ ତତ୍ତ୍ୱ ନିରୂପଣ କରିଛନ୍ତି ଜଗନ୍ନାଥ ଦାସ ବା ବ୍ୟାସଦେବ କରିଛନ୍ତି। ବ୍ୟାସଦେବ 18,000 ଶ୍ଲୋକ ଲେଖିଲେ, ତାକୁ ଜଗନ୍ନାଥ ଦାସ ତାଙ୍କ ମାଙ୍କ ପାଇଁ 12ଟା ସ୍କନ୍ଦ କଲେ, 342 ଅଧ୍ୟାୟ କଲେ ଏବଂ ଏକାଦଶ ସ୍କନ୍ଧରେ ତତ୍ତ୍ୱ ନିରୂପଣ ବୋଲି ସେ ଭଜନରେ ଲେଖିଲେ।